ଗାଁର ମଝି ଦାଣ୍ଡରେ ଜଳୁଛି ନିଆଁ, ଆଉ ତା ଚାରିପଟେ କିଛି ପିଲା। ଶୀତଦିନେ ନିଆଁ ପୁଆଉଥିବା ଭଳି ପ୍ରତୀୟମାନ ହେଉଥିବା ଏହି ଦୃଶ୍ୟ କିନ୍ତୁ ବୟାନ କରୁଛି ଏକ ଭିନ୍ନ ବାସ୍ତବତା। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଆଦିମ ଜନଜାତି ଡ଼ଙ୍ଗରିଆ କନ୍ଧ ବସବାସ କରୁଥିବା ନିୟମଗିରି ଅଞ୍ଚଳର। ପାଠ ପ୍ରତି ଆଗ୍ରହ, ହେଲେ ନିରୁତ୍ସାହିତ ପରିବେଶରେ ନିରୁପାୟ ଛାତ୍ରଛାତ୍ରୀ। ଗୋଟିଏ ପଟେ ଗାଁକୁ ଏଯାଏଁ ବିଦ୍ୟୁତ୍ ପହଞ୍ଚି ପାରିନି, ସେପଟେ ପିଡିଏସ୍ରେ କିରାସିନି ମିଳୁନି। ତେଣୁ ପଢ଼ିବାକୁ ହେଲେ ଜାଳେଣି ନିଆଁ ଆଲୁଅ ହିଁ ଏକମାତ୍ର ବିକଳ୍ପ।
ଆମକୁ ଲାଇଟ୍ ନାହିଁ ଆଜ୍ଞା। ଆମେ କେତେ ବାହାରେ ନିଆଁ କରିକି ପାଠ ପଢ଼ିବୁ? ଏମିତି ଦୀପ ଜଳେଇବୁ ବୋଇଲେ କରେଣ୍ଟ କିରାସିନ ବନ୍ଦ ହେଇଯାଇଛି। ସେଥିପାଇଁ ଆମେ କରେଣ୍ଟ ପାଇଁ ବୋଲି ଟିକେ ଅସୁବିଧା ହେଉଛି ଆମକୁ। କେତେବେଳେ ନିଆଁ ଯଦି କେତେବେଳେ ଲିଭିଯିବ, ସେତେବେଳେ ଆମେ ବନ୍ଦ କରିଦେଉଛୁ। କିଛି ବି ପାଠ ପଢ଼ା ହେଉନାହିଁ ଆମର ଭଲରେ।
ରାସ୍ତା ନ ଆସିବା ପର୍ଯ୍ୟନ୍ତ ସେ ବେଳକୁ କାଲି ଚାଲବା ରାସ୍ତା ଥିଲେ, ସେ ବେଳକୁ କରେଣ୍ଟ ଦରକାର, କରେଣ୍ଟ ଦରକାର ବୋଲି କହିଲେ। ଏବେ ରାସ୍ତା ଆସିଲାକୁ ଏବେ କରେଣ୍ଟ ନାହିଁ କି କିଛି ନାହିଁ। ଆମର ଲଗପଦର ନାହିଁ, ପଟାପଦର ନାହିଁ, ଡଙ୍ଗା ମାଟି ନାହିଁ, ଆଉ ଲମ୍ବା ନାହିଁ, ଗୁମା ନାହିଁ।
ଆଜି ବି ନିୟମଗିରିର ଅନେକ ଅଞ୍ଚଳରେ ସାତ ସପନ ହୋଇଛି ବିଦ୍ୟୁତ୍ ସେବା। ନିୟମଗିରି ପାହାଡ଼ ଅଞ୍ଚଳରେ ପ୍ରାୟ 30ଟି ଗାଁରେ ଏଯାଏଁ ପହଞ୍ଚି ପାରିନି ବିଦ୍ୟୁତ୍ ସେବା। ନିୟମଗିରିରେ ବସବାସ କରୁଥିବା 36 ଗାଁ ବାସିନ୍ଦାଙ୍କ ଆର୍ଥିକ ଓ ସାମାଜିକ ସ୍ଥିତିରେ ସୁଧାର ଲକ୍ଷ୍ୟ ନେଇ କାମ କରୁଛି ସ୍ୱତନ୍ତ୍ର ବିଭାଗ ଡ଼ଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ବଦଳୁନି ନିୟମଗିରିର ଚିତ୍ର କି ଡଙ୍ଗରିଆଙ୍କର ଭାଗ୍ୟ। ତେବେ ବିଦ୍ୟୁତୀକରଣ ବ୍ୟବସ୍ଥା ଲାଗି ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇଛନ୍ତି ଏବଂ ଅତିଶୀଘ୍ର ଏହି ଅଞ୍ଚଳରେ ବିଦ୍ୟୁତ୍ ପହଞ୍ଚିବ ବୋଲି କହିଛନ୍ତି ବିଡିଓ।
ଆମର ଗାଁରେ ତ କରେଣ୍ଟ ନାହିଁ, କିଛି ନାହିଁ। ଏବେ ଆଗରେ କହିଥିଲା ଯେ ସରକାର ତୁମର ଗାଁରେ କରେଣ୍ଟ ନିଅ, ତୁମେ କମ୍ବ ବୋଲିକରି। ଏବେ ରାସ୍ତା ହେଲାକୁ ସେ ଆସୁନାହିଁ, କିଛି ନାହିଁ। ଏବେ କମ୍ବ ଆଣିକରି ସେ ଲାଇନ୍ ଦିଅନ୍ତୁ, ଲାଇନ୍ ଦେଲେ ଭଲ। କରେଣ୍ଟ ଆସୁନାହିଁ, କିଛି ନାହିଁ। ଆମେ କରେଣ୍ଟ ପାଇଁ କେତେ ଲୋକ କହିଥିଲୁ, ସରକାରକୁ ଦାବିପତ୍ର ଦେଇଥିଲୁ, ସେ କିଛି ଦେଉନାହିଁ।
ସେଟା ଏମିତି କେମିତି ଟପ୍ ପ୍ରାୟୋରିଟିରେ କରିବୁ, ସେଇଟା ହିଁ ଆମର ରହିଛି ପ୍ରାୟୋରିଟି। ଆଉ ଆଜ୍ ପର୍ କଲେକ୍ଟର ମ୍ୟାଡ଼ାମଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ ଅଲରେଡ଼ି ଟାଟା ପାୱାର ବାଲା ମାନେ ଯାଇକି ସର୍ଭେ କରିଛନ୍ତି। ଆଉ ସର୍ଭେ ହିସାବରେ ଯେଉଁଠି ଯାହା ତାଙ୍କର ଟେକ୍ନିକାଲ ହିସାବରେ ରିକ୍ୱାରମେଣ୍ଟ ଅଛି, ସେଇଟା ସେମାନେ ତାଙ୍କର ଉପରିସ୍ଥ ଅଫିସକୁ ପଠେଇଛନ୍ତି ବୋଲି ଯାହା ସେମାନେ ଆମକୁ ସୂଚନା ଦେଇଛନ୍ତି। ଆଉ ହୋପଫୁଲି ସେଇଟା ଜଲ୍ଦି ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇକି ଆସିଲେ କାମଟା ଟେକ୍ ଅଫ୍ ହେବ।
ଡଙ୍ଗରିଆଙ୍କୁ ସଭ୍ୟତାର ଆଲୋକ ଦେଖାଇବାକୁ ସରକାର କରୁଛନ୍ତି ଯୋଜନା, ହେଲେ ବିନା ବିଜୁଳି ଆଲୁଅରେ ଏଠାକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେପରି ଅନ୍ଧାରରେ। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।